କରୋନା ମହାମାରୀ ସାରା ବିଶ୍ୱକୁ ଦୀର୍ଘ 5 ମାସ ଧରି କବଳିତ କରି ରଖିଛି। ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ମୃତ୍ୟୁବରଣ କରିସାରିଲେଣି। ଦିନକୁ ଦିନ ସଂକ୍ରମଣ ଦ୍ରୁତଗତିରେ ବୃଦ୍ଧି ପାଉଥିବା ବେଳେ ଏପର୍ଯ୍ୟନ୍ତ କୌଣସି ପ୍ରତିଷେଧକ ଆସିପାରିନାହିଁ। ଦେଶ ଓ ରାଜ୍ୟର ଅର୍ଥନୀତି ଦୁର୍ବଳ ହେବାକୁ ବସିଲାଣି। ଏହାକୁ ଲକ୍ଷ୍ୟ ରଖି ସରକାର ଲକଡାଉନ ଓ ସଟଡାଉନକୁ କୋହଳ କରିଛନ୍ତି। କିନ୍ତୁ ସରକାର ମାସ୍କ ପିନ୍ଧିବା, ସାନିଟାଇଜର ବ୍ୟବହାର କରିବା ଓ ସାମାଜିକ ଦୂରତା ରକ୍ଷା କରିବା ପାଇଁ ବାରମ୍ବାର ଅନୁରୋଧ କରୁଛନ୍ତି ଏବଂ ଏଥିପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଗାଇଡଲାଇନ ମଧ୍ୟ ପ୍ରସ୍ତୁତ କରିଛନ୍ତି। ହେଲେ କେତେକ ସ୍ଥାନରେ ଏହି ଗାଇଡଲାଇନ ସିଧାସଳଖ ଉଲ୍ଲଂଘନ କରାଯାଉଥିବା ଦେଖିବାକୁ ମିଳିଛି। ରାତି ଅଧିକ ପର୍ଯ୍ୟନ୍ତ ଦୋକାନ ଖୋଲିବା ସହିତ ମାସ୍କ ପିନ୍ଧିବାକୁ ଉପଯୁକ୍ତ ମନେ କରୁନାହାନ୍ତି ଲୋକ। ଦେଖନ୍ତୁ ଏ ଦୃଶ୍ୟ, ଏଠି ଦୋକାନୀଙ୍କ ମୁହଁରେ ମାସ୍କ ନାହିଁ କି ଦୋକାନ ଆଗରେ ସାମାଜିକ ଦୂରତାର କିଛି ଚିହ୍ନବର୍ଣ୍ଣ ନାହିଁ। ଦେଖନ୍ତୁ ଏହି ଦୋକାନ ଆଗରେ କେମିତି ଗହଳି ଲାଗିଛି। 6 ଫୁଟର ଦୂରତା ତ ଦୂରର କଥା, 6 ଇଞ୍ଚ ବି ଦୂରତା ଦେଖିବାକୁ ମିଳୁନି। ଓମ୍ଫେଡ ପ୍ୟାକେଟ ବିକ୍ରି କରିବା ନାଁରେ ପ୍ରତିଦିନ ସନ୍ଧ୍ୟାରେ ଜମୁଛି ଏଠି ଚାହାର ଆସର। ଇଏ ହେଉଛି ପାରାଦୀପ ଅଧୀନସ୍ଥ ଷଣ୍ଢକୁଦର ଦୃଶ୍ୟ। ଏହାକୁ ଦେଖି ଆମ ପ୍ରତିନିଧି ସେ ଦୋକାନରେ ପହଞ୍ଚି ଦୋକାନୀଙ୍କୁ ସାମାଜିକ ଦୂରତା ରଖୁନଥିବା କଥା ପଚାରିବାରୁ ସେ କୌଣସି ଉତ୍ତର ରଖିନଥିଲେ।
15 ମିନିଟ୍ ଲେଟ୍ ହେବ।
କ'ଣ ପାଇଁ ବନ୍ଦ କରୁଛନ୍ତି 10-15 ମିନିଟ୍?
10-15 ଦୋକାନ କରିବା, 10-15 ଲେଟ୍ ହେବ, କ'ଣ କରିବ?
ନା, ଏବେ ତ 9ଟା ବାଜିଲାଣି।
9ଟା ବାଜିନି, 10-15 ମିନିଟ୍ ଲେଟ୍ ହେବ ଆଉ।
ନା, କ'ଣ ପାଇଁ ଆପଣ 10-15 ମିନିଟ୍ ଲେଟ୍
କ'ଣ ପାଇଁ? ଆମେ ଆଉ କ'ଣ କରିବୁ? ପେଟ ଆମେ ତ ଦୋକାନ ବନ୍ଦ କରୁଛୁ ନା।
ନା, ଆପଣ ଦୋକାନରେ ଆଜି ଚାହା ପିଉଥିଲେ କି ତ ସାମାଜିକ ଦୂରତା କିଛି ନଥିଲା।
ହଉ, ଏହା ତ ଆମେ ବନ୍ଦ କରୁ।
ଆପଣ କ'ଣ କହିବେ ତାପରେ?
ନା, ଆପଣଙ୍କ ଦୋକାନ ଆଗରେ ଯେଉଁ ସାମାଜିକ ଦୂରତାର ଗଭର୍ଣ୍ଣମେଣ୍ଟ
ଆମେ ଏଇଟା ବନ୍ଦ କରିବୁ। ଆପଣ ଯେଉଁ ଘଣ୍ଟାଟା ଲେଟ୍ କଲେ, ପୁଣି ତା ସାଙ୍ଗେ ତାକୁ ଆଡ଼୍ କଲେ ନା ନାହିଁ?
ଯେଉଁ ଘଣ୍ଟାଟା ଆମେ ଲେଟ୍ କଲୁ ସେଇଟା କ'ଣ ହେବ? ଆପଣ ଦୋକାନ ଆଗରେ ଗଭର୍ଣ୍ଣମେଣ୍ଟର ଯେଉଁ ନିୟମ କରିଛି ସାମାଜିକ ଦୂରତା ହିସାବରେ ଆପଣ ଗୋଲ କାଟିବା କଥା, କାହିଁକି କାଟି ନାହାନ୍ତି?
ଆମର ଗୋଲ କଟା ହେଇନି ଆଉ।
କ'ଣ ପାଇଁ କାଟି ନାହାନ୍ତି?
ସେ କଥା ଆମେ କହିପାରିବୁନି, ସେ କଥା ଆମେ କହିପାରିବୁନି।
ଆପଣଙ୍କୁ ଥାନାବାଲା କିଛି କହୁନାହାନ୍ତି? ପ୍ରଶାସନ କିଛି କହୁନି?
ଚାଲ, ଆମେ ଚାଲ ବନ୍ଦ କରୁ।
ପ୍ରଶାସନକୁ ଆପଣଙ୍କର ଭୟ ନାହିଁ?
ଚାଲ ଭାଇ, ଆମେ ବନ୍ଦ କରୁ, ଚାଲ।
ନା, ସେଇ ଜିନିଷ ମୁଁ ପଚାରୁଛି ଆପଣଙ୍କୁ, ଆପଣ ତ ବନ୍ଦ କରିବେ ନା?
ପଚାରୁଛୁ, ଆମେ ତ ଯାହା ତ କହିଲେ, ଆମେ ତ କହିଲୁ, ଆଉ କ'ଣ କହିବୁ?
ସେଇ ଜିନିଷ ଆପଣଙ୍କର ପ୍ରଶାସନକୁ କିଛି ଭୟ ନାହିଁ?
ଆପଣ ଯେଉଁଟା କହିଲେ ଆମେ ସେଇଟା କହିଲୁ, ଆଉ କ'ଣ କହିବୁ?
ପ୍ରଶାସନକୁ ଆପଣ ଡରୁନାହାନ୍ତି?
ଆମେ ଡରୁଛୁ?
ଡରୁଛନ୍ତି ତ ବନ୍ଦ କାହିଁ କରୁନାହାନ୍ତି?
15-10 ମିନିଟ୍ ଏମିତି ଆଉ ଧରିଲେ କେମିତି ହବ?
ଲକଡାଉନ ଆଜିକି 5 ମାସ ହେଲାଣି।
ଆମେ 8ଟାରେ ବନ୍ଦ, ଆଉ 10-15 ମିନିଟ୍ ଓଳା ଓଳି ଧୂପ ଦବା।
ନା, ଆପଣଙ୍କୁ ଚାହା ଇଏ କରିବା କିଏ କହିଲା?
ଚାହା କରିବା ପାଇଁ ଚାହା ତ ଚାହା ଦୋକାନ ଇଏ ଓମ୍ଫେଡ଼ ଦୋକାନ, ଆଉ ଓମ୍ଫେଡ଼ ଦୋକାନ, ଆଉ
କିଏ କହିଛନ୍ତି? ପୋଲିସ କହିଛନ୍ତି? ଓମ୍ଫେଡ଼ ଦୋକାନରେ ତ ଚା ହୁଏନି। ଓମ୍ଫେଡ଼ ଆପଣ କେବଳ ହଁ,
ନା।
ଓମ୍ଫେଡ଼ ଦୋକାନ ଚାହା ହୁଏ।
ଓମ୍ଫେଡ଼ ଦୋକାନରେ ଚା ହୁଏ? ଗଭର୍ଣ୍ଣମେଣ୍ଟ କହିଛି ଓମ୍ଫେଡ଼ ଦୋକାନ?
ସବୁବେଳେ ଚାହା ହେଉଛି, ଆମର ଚାହା ହେଲା ଆଉ।
ନା, ସବୁଆଡ଼େ କୁହନ୍ତୁ ନା, ଆପଣଙ୍କ କଥା କୁହନ୍ତୁ।
ହଁ, ସବୁବେଳେ ଚାହା ହେଉଛି, ସବୁବେଳେ ଚାହା ହେଉଛି, ଆମେ ଚାହା କଲୁ ଆଉ।
ଗଭର୍ଣ୍ଣମେଣ୍ଟ କହିଛି, ଗଭର୍ଣ୍ଣମେଣ୍ଟ କହିଛି ଆପଣଙ୍କୁ ଚା ବିକ୍ରି କରିବା ପାଇଁ?
ସବୁବେଳେ ଚାହା ହେଉଛି, ସବୁବେଳେ ପାରାଦୀପ ସାରା ଚାହା ହେଉଛି, ଆମେ ଚାହା କଲୁ।
ପାରାଦୀପ ସାରା ଚା ହେଉଛି। ଆପଣ ସମସ୍ତଙ୍କୁ ଦେଖିକିରି କହୁଛନ୍ତି ନା ପ୍ରସାର କରୁଛନ୍ତି? ଠିକ ଅଛି।
ଦେଖିଲୁ, ବନ୍ଦ କର।
ଏବଂ ଚା ଆସର କଥା ପଚାରିବାରୁ ଦୋକାନୀ ବାହାନା ଦେଖାଇଥିଲେ କି ସବୁ ଜାଗାରେ ବିକ୍ରି ହେଉଛି, ସେମିତି ମୁଁ ବିକ୍ରି କରୁଛି। ଏଠି ପ୍ରଶ୍ନ ଉଠୁଛି, ସରକାର ଓ ପ୍ରଶାସନ ବି କ'ଣ କରିପାରିବେ ଯଦି ସାଧାରଣ ଜନତା ନିଜକୁ ନିଜେ ସତର୍କତା ଅବଲମ୍ବନ ନ କରିବେ? ସରକାର ନିୟମ କରିଛନ୍ତି ଯେ କେହି ବି ନିୟମକୁ ଉଲ୍ଲଂଘନ କରିବ ସେ ଦୋକାନକୁ ସିଲ୍ କରିବା ସହିତ ଲାଇସେନ୍ସ କ୍ୟାନସଲ କରି ଦିଆଯିବ ଓ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଖାଲି ଦେଖିବାକୁ ବାକି ରହିଲା ଏ ଜାଗାରେ ପୋଲିସ ପ୍ରଶାସନ କି କାର୍ଯ୍ୟାନୁଷ୍ଠାନ ନେଉଛି। Bureau report, Disakha news.